ବର୍ତ୍ତମାନ ଫ୍ଲିପକାର୍ଟର ବିଗ୍ ବିଲିୟନ ଡେର ବିକ୍ରି ଚାଲିଛି ଏବଂ ଏହା ଅକ୍ଟୋବର 15ରେ ଶେଷ ହୋଇଯିବ। ଏହି ବିକ୍ରିରେ ମୋବାଇଲ ଫୋନରେ ବଡ଼ ଧରଣର ରିହାତି ଦିଆଯାଉଛି। ପାର୍ବଣ ବିକ୍ରିରେ ପୋକୋ, ସାମସଙ୍ଗ, ଓପୋ, ଭିଭୋ ଭଳି ବ୍ରାଣ୍ଡର ଫୋନରେ ସର୍ବୋତ୍ତମ ରିହାତି ଦିଆଯାଉଛି। ଏଭଳି ପରିସ୍ଥିତିରେ ଯଦି ଆପଣ ଏକ ନୂତନ ଫୋନ୍ କିଣିବାକୁ ଚିନ୍ତା କରୁଛନ୍ତି, ତେବେ ସାମସଙ୍ଗ ଗାଲାକ୍ସି F14 5G ଆପଣଙ୍କ ପାଇଁ ବହୁତ କମ୍ ମୂଲ୍ୟରେ ଉପଲବ୍ଧ ରହିଛି। ଏହି ଫୋନ୍ ପାଇଁ ଏକ ପୃଥକ ବ୍ୟାନର ମଧ୍ୟ ଲାଇଭ୍ ହୋଇଛି, ଯେଉଁଥିରେ ଲେଖା ଅଛି, "Lowest 5G phone from Samsung"। ଏହାର ଅର୍ଥ ହେଲା ସାମସଙ୍ଗର ସବୁଠାରୁ ଶସ୍ତା 5G ଫୋନ୍ ହୋଇଯାଇଛି। ବ୍ୟାନରରୁ ଏହା ଜାଣିବାକୁ ମିଳିଛି ଯେ ଏହି ସାମସଙ୍ଗ ଫୋନ୍ 17,490 ଟଙ୍କା ବଦଳରେ 9990 ଟଙ୍କାରେ ଉପଲବ୍ଧ କରାଯାଇଛି। ଅର୍ଥାତ୍ ଏହାକୁ 7500 ଟଙ୍କା ରିହାତିରେ କିଣାଯାଇପାରିବ। ବିଶେଷ କଥା ହେଉଛି, ଗ୍ରାହକମାନେ ଏହି ଫୋନ୍କୁ ଇଏମ୍ଆଇ ସାହାଯ୍ୟରେ ମାସକୁ ମାତ୍ର 1111 ଟଙ୍କା ଦେଇ କିଣିପାରିବେ। ଏହା ବ୍ୟତୀତ ଆଇସିଆଇସିଆଇ ବ୍ୟାଙ୍କ, ଆକ୍ସିସ୍ ବ୍ୟାଙ୍କ, କୋଟାକ ବ୍ୟାଙ୍କରୁ ଫୋନ୍ କିଣିବା ଉପରେ 10% ରିହାତି ଦିଆଯାଉଛି। ନିର୍ଦ୍ଦିଷ୍ଟତା ଅନୁଯାୟୀ ସାମସଙ୍ଗ ଗ୍ୟାଲେକ୍ସି F14 5G ଫୋନ୍ର 90 Hz ରେଫ୍ରିଜେରେଟର ସହିତ 6.6 FHD+ IPS ଏଲ୍ସିଡିର ଡିସପ୍ଲେ ଦିଆଯାଇଛି। ଏହି ଫୋନ୍ 5G Android 13 ଉପରେ ଆଧାର କରି ୱାନ୍ ୟୁଆଇ କଷ୍ଟମ୍ ସ୍କ୍ରିନ୍ରେ ଚାଲିଥାଏ। ଏହା ବ୍ୟତୀତ ଏହି ଫୋନ୍ରେ 6 GB RAM ଏବଂ 128 GB storage ସହିତ ଏକ୍ସିନୋସ୍ 1330 ସଞ୍ଚାଳନ ଅଛି। ଏଥିସହିତ କାର୍ଡ଼ ସାହାଯ୍ୟରେ ଫୋନ୍ର ଷ୍ଟୋରେଜକୁ ବୃଦ୍ଧି କରାଯାଇପାରିବ। ଉତ୍ତମ ଭଏସ୍ କଲ୍ ପାଇଁ ଏଥିରେ ଏଆଇ ବୃଦ୍ଧିର ବୈଶିଷ୍ଟ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।